ବାଲେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର 5 ଜଣ ବରିଷ୍ଠ ନେତା। ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଓ ପ୍ରତାପ ଷଡ଼ଙ୍ଗୀ ବିଜେଡି ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିବା ସହ ବିଜେପିକୁ ସୁଯୋଗ ଦେବାକୁ ଅପିଲ କରିଛନ୍ତି। ଏହି ଅବସରରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଗତକାଲି ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ନିର୍ବାଚନୀ ପର୍ଯ୍ୟଟକ ବୋଲି ଦେଇଥିବା ବୟାନ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ପର୍ଯ୍ୟଟକ କହି ମୁଖ୍ୟମନ୍ତ୍ରୀ ଅପମାନିତ କରିଛନ୍ତି। ରାଜ୍ୟରେ ଆଉଟସୋର୍ସିଂ ସରକାର ଚାଲିଛି କହି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାଛଡ଼ା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି 4ଟି ଲୋକସଭା ଆସନ ଓ 18 ବିଧାନସଭା ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ନେତା। ପ୍ରେସମିଟ୍ ପୂର୍ବରୁ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ ବିଜେପିର 5 ବରିଷ୍ଠ ନେତା ସାମିଲ ହୋଇ ନିର୍ବାଚନ ରଣନୀତି ଉପରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ।
କବିବର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଯିଏ ଆମେ ଏଠି ଓଡ଼ିଶାରେ କାନ୍ତ କବି ଭାବେ ଆମେ ଜାଣୁ, ଯିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭଳିଆ ଗୋଟେ ଭେଳିକି କରିକି ଯୋଉଠି ତାଙ୍କୁ ଅପମାନିତ କରାଯାଏ କଣ୍ଠ କବି ନାଁରେ, ଯୋଉଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ ସନ୍ଥ କବି ଗଙ୍ଗାଧର ମେହେର, ଯୋଉଠି ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ କବି, ଯିଏ ସନ୍ଥ କବି କିଏ, ସ୍ୱଭାବ କବି କିଏ, କାନ୍ତ କ'ଣ କଣ୍ଠ କ'ଣର ଫରକ ଜାଣିନାହିଁ, ସେମାନେ କହିବେ ଆମମାନଙ୍କୁ ଯେ ନାଇଁ ତୁମେ ଓଡ଼ିଆ ନୁହଁ, ତୁମ ଓଡ଼ିଆ ଅସ୍ମିତା କଥା ମନେ ପଡୁଛି। ଯେ ଓଡ଼ିଶାକୁ ପଛପଟ ଦରବାଜାକୁ ଭାଙ୍ଗି ଯୋଉ ଦଳେ ପଞ୍ଝେ ଭାବିଛନ୍ତି ଯେ ଓଡ଼ିଶାକୁ ଆମେ ମାଡ଼ି ବସିବୁ, ଇଏ ଓଡ଼ିଆ ଲୋକମାନେ ଏଥର କରେଇଦେବେନି।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେ ରୁଟ୍ରେ ରୋଡ ଶୋ କରିବାକୁ ଆରମ୍ଭ କଲେ। କୌଣସି ଜାଗାରେ ଲୋକ ନଥିଲେ, ଆପଣ ବି ଭିଡ଼ିଓ ଦେଖିପାରନ୍ତି, ବହୁତ କମ୍ ଲୋକ ଛକରେ ଏଇଠି ସେଠି ଥିଲେ। ଆଶ୍ଚର୍ଯ୍ୟର କଥା କିନ୍ତୁ ଯେ ତାଙ୍କ ସାଙ୍ଗରେ ସାନ ବାବୁ କେବଳ ଥିଲେ, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି। ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବା କଥା, ଯାହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରୁଥିଲେ, ସେ ନଥିଲେ, ବିଧାୟକ ପ୍ରାର୍ଥୀମାନେ ନଥିଲେ ବିଜୁ ଜନତା ଦଳର। ୟାର ଅର୍ଥ ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ନିଜର ସାଂସଦ ପ୍ରାର୍ଥୀ ଓ ନିଜର ବିଧାୟକ ପ୍ରାର୍ଥୀ ଉପରେ ଆସ୍ଥା ରଖୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ। ବନ୍ଧୁଗଣ, ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଚାଲିଛି, ଏ ବିଷୟଟା ଆମେ ସମସ୍ତେ ଜାଣିଛୁ।